ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଏବେ ଅଛି ଧାମରା ଜେଠି ଏରିଆରେ। ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ବୋଟ୍ ଲାଗିଛି। ଆଉ ଏଇ ଜେଠିରେ କ'ଣ କେମିତି ବୋଟ୍ ଅଛି, କ'ଣ କାମ ଚାଲିଛି, ସେ ଦେଖେଇବାକୁ ଯାଉଛି। ଚାଲନ୍ତୁ ଦେଖିବା।
କୋଉଠି ଉଠେଇବୁ?
ମୋ ପୁଅକୁ ମୋ ପୁତୁରା ନେଇକି ଅଲଗା ଲୋକ କତିରେ ପହଞ୍ଚେଇଥିଲେ। ଥାନାରେ ନେଇ କେସ୍ କଲେ କାଲି। କଲା ପରେ ଆଜି ତାକୁ ନେଇନୁ ମାରିକି ନା ମଝିରେ ଫସେଇବା ଦରକାର ସେ ସବୁ। ଏ ଦେଖୁନ ତା ନା ବିରେନ ଉଠେଇଛୁ କେତେ ସମୟ ଲାଗିବ? ବିରେନ ଯେକୌଣସି ଦୁଇଟା ଉଠେଇବା ଉଠେଇବେ।
ଏଇଟା ୱାୟାରଲେସ୍ଟା, ଯିଏକି ସେ ଦରିଆ ଥିଲାବେଳେ କୌଣସି ରିପୋର୍ଟ ପାଇଁ ସେ ଯୋଗାଯୋଗ କରିପାରିବେ ମାଲିକ ସହିତ, କିମ୍ବା କୌଣସି ପାଣିପାଗ ଅସୁବିଧା ହେଲେ ବି ସେ ମାଲିକ ବି ଜଣାଇପାରିବେ ୱାୟାରଲେସ୍ ଦ୍ୱାରା। ଷ୍ଟେରିଂ, ଏଟା ଗିୟର ବ୍ୟାକ୍ ଗିୟର ଅଛି। ଏଟା ଡ୍ରାଇଭର ଏଠି ଜାଗାରେ ବସେ। ଏଟା ଷ୍ଟେରିଂ। ଏଟା ଲେବର ରେଷ୍ଟ ରୁମ୍, ଯେଉଁଠି ରେଷ୍ଟ ନିଅନ୍ତି କାମ ପରେ। ଏଟା ଉପରଟା, ଏଟା ତଳେ ଅଛି, ଦେଖିପାରୁଛନ୍ତି।
ଗାଁକୁ ଆସିଲେ ସବୁ କହିଛନ୍ତି। ଏବେ ତା ମା ଇଏ ସବୁ କଥା ହଉଥିଲେ, ସେ ଛୁଆ ସବୁ କଥା ହଉଥିଲେ। ଏ ରେକର୍ଡ଼ିଂ ଶୁଣ, ପୁଣି ତା ନାଁରେ କେମିତି କ'ଣ କେସ୍ କରୁଛନ୍ତି ସବୁ ଶୁଣ।
ଏଇଟା ରୋଷେଇ ରୁମ୍ଟା ଦେଖିପାରୁଛନ୍ତି।
ଦେଖିପାରିଲେ ସେ ପିଲାଟା ବି ଛାଡ଼ିଛି। ବନା ୟା ପୁଅ ବନା ୟା ବାପ ଅଛି, ମାନେ ତାକୁ ବି ଉଠେଇ ନେଇ ଯିବେ ତେଳେ କରିବ। ତମେ ସିନା କହୁଛ, କେତେ ଗୁଡ଼ା ଲୋକ ଅଛନ୍ତି। ମୋର ଏବେ ସୁଦ୍ଧା ଅତି କମଟା 22-23 ଲକ୍ଷ ଟଙ୍କା ପଡୁଛି, 22-23। ଏଇ ଧାମରା ଉପରେ ଏ ରୁଷିଆ ତମେ ଜାଣିଥିବ, ପଚାରିବ ତା ଭାଇ ଶିବ ରଞ୍ଜୁଆ ଏଠି ଯୋଉ କାମ କରନ୍ତି, ଜାଣିଛ? କହିଥିଲା ନେବି ସେ ଯୋଉ ବାଉଁଶ ବାଲା ଯିଏ ହେଉଛି ଶିବ ରଞ୍ଜୁଆକୁ ତମେ ଜାଣ? ତାରି ଭାଇ ହେଉଛି ପଚାର ହେଉଛି ଯିଏ ହେଉଛି ଡ୍ରାଇଭର, ଲକ୍ଷେ ଟଙ୍କା ଏବେ ଦିଏ, ଲକ୍ଷେ ଟଙ୍କା। ଗତ ବର୍ଷ 8 ଲକ୍ଷ ଟଙ୍କା ଲେଖେ ପେଣ୍ଡିଂ।
ଏବେ ତ ବୋଟ ଜେଠି ପାଖରେ ଲାଗିଛି, ଯେଉଁଠି ଧାମରାରେ ଜେଠି। ଏଟା ପୁରୁଣା ଜେଠିଟା ଅଛି, ଆଗରେ ଅଛି ନୂଆ ଜେଠି। ସେଇ ଜାଗାରେ ଏଇ ବୋଟ ଲାଗିଛି।
ଆଉ ରହିଲା ପାଣି ଲାଇନ୍ କି ବୋଟକୁ।
ଭିଡ଼ିଓଟା କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ, ମୋ ଚ୍ୟାନେଲକୁ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।